200 କୋଟି ଟଙ୍କାରୁ ଅଧିକ ଠକି ନେଇ ବଲିଉଡର ହିରୋଇନମାନଙ୍କୁ ଉପହାର ଦେଇଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଏବେ ଜେଲରେ ନୂଆ ବାହାନା ଦେଖାଉଛନ୍ତି। ଦିଲ୍ଲୀ ତିହାର ଜେଲରେ ଥିବା ସୁକେଶ ଏବେ ନିଜ ପତ୍ନୀଙ୍କ ସହ ରହିବାକୁ ଜେଲରେ ଉପବାସ ରହି ଅନଶନ ଜାରି ରଖିଛନ୍ତି। ତିହାର ଜେଲର ଡିଜି କହିଛନ୍ତି କି ସୁକେଶ ଦାବି କରିଛନ୍ତି, ଜେଲର 6 ନମ୍ବର ମହିଳା କୋଠରୀରେ ବନ୍ଦୀ ଥିବା ତାଙ୍କ ପତ୍ନୀ ଲୀନା ମାରିଆଙ୍କ ସହ ରହିବାକୁ ଜିଦ୍ କରିଛନ୍ତି। ଏଭଳି କିଛି ଦାବି ଏବେ ଜେଲ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜେଲରେ ଡିଜିଙ୍କ କହିବା ମୁତାବକ, ଜେଲରେ ସ୍ତ୍ରୀ ସହିତ ରହିବାକୁ ଜିଦ୍ କରି ସୁକେଶ 23 ଏପ୍ରିଲରୁ ମେ 2 ତାରିଖ ପର୍ଯ୍ୟନ୍ତ ଉପବାସରେ ଅନଶନ କରିଥିଲେ। ଏବେ ପୁଣି ମଧ୍ୟ ସେ ଅନଶନ କରିଛନ୍ତି। ଏହି ଅନଶନ ବେଳେ ସୁକେଶ ଖାଦ୍ୟ ପାନୀୟ ବର୍ଜନ କରିଥିଲେ। ଏହାକୁ ନଜରରେ ରଖି ଜେଲ ପକ୍ଷରୁ ତାଙ୍କୁ ତରଳ ଗ୍ଲୁକୋଜ ଦିଆଯାଇଥିଲା। କହି ରଖୁ କି, ମହାଠକ ସୁକେଶ 17 ବର୍ଷ ବୟସରୁ ନିଜର ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ସେ ନିଜକୁ ଜଣେ ବରିଷ୍ଠ ଅଧିକାରୀର ପରିଚୟ ଦେଇ ଲୋକଙ୍କ ଠାରୁ ଫୋନ ମାଧ୍ୟମରେ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରୁଥିଲେ। ଏହି ଚାନ୍ଦା ଅର୍ଥରେ ସେ ବଲିଉଡର କିଛି ହିରୋଇନଙ୍କୁ ଦାମୀ ଉପହାର ଦେଇ ସେମାନଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା କଥା ଏବେ ଇଡି ଖୁଲାସା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।